ଏକ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳନ। ଗଛକୁ ଭାଇ କରି ରାକ୍ଷୀ ବାନ୍ଧିଲେ ସ୍ୱେଚ୍ଛାସେବୀମାନେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ 53 ନମ୍ବର ଜାତୀୟ ରାଜପଥ ସନ୍ନିକଟ ବାରୁଣାବନ୍ତ ପର୍ବତର ପାଦଦେଶରେ ଲଗାଯାଇଥିବା ବଡ଼ ବଡ଼ ବଟ ବୃକ୍ଷ, ଓହଳ ତଥା ବିଭିନ୍ନ ବୃକ୍ଷରାଜି ଗୁଡ଼ିକରେ ସ୍ୱେଚ୍ଛାସେବୀ ଭଉଣୀ ଭାଇମାନେ ରାକ୍ଷୀ ବାନ୍ଧି ବନ୍ଧୁତା ସ୍ଥାପନ କରିଥିଲେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଉଦୀୟମାନ ମହିଳା ସଂଗଠନର ମାଆମାନେ ଆଜି ପ୍ରଭାତରୁ ବୃକ୍ଷ ଦେବତାଙ୍କୁ ଚୁଆ, ଚନ୍ଦନ, ହଳଦୀ ପାଣିରେ ଗାଧୋଇ ଦେବା ପରେ ଧୂପ, ଦୀପ, ଫୁଲ, ନୈବେଦ୍ୟ, ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି ଦେଇ ପୂଜାର୍ଚ୍ଚନା କରିସାରିବା ପରେ ଗଛରେ ରାକ୍ଷୀ ବାନ୍ଧି ଗଛକୁ ଭାଇ କରିଥିଲେ। ପରେ ପରେ ମାଆମାନେ ସମସ୍ତ ସ୍ୱେଚ୍ଛାସେବୀ ଭାଇଙ୍କ ହାତରେ ସମ୍ପର୍କର ଡୋରି ବାନ୍ଧି ମିଷ୍ଟାନ୍ନ ଖୁଆଇଥିଲେ। ସେହିପରି ଉଦୀୟମାନ କଳା ପରିଷଦଠାରେ ବଡ଼ଚଣା ଶାଖା ପ୍ରଜାପିତା ଐଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେବା କେନ୍ଦ୍ର ରାଜଯୋଗିନୀ ମାନସୀ ଭଉଣୀ, ସରୋଜ ଭାଇ, କୁଆଖିଆ ସେବା କେନ୍ଦ୍ରର ଶିକ୍ଷିକା ସୁଧା ଭଉଣୀ ପ୍ରମୁଖମାନେ ଆସି ଛାତ୍ରଛାତ୍ରୀ, ଅଭିଭାବିକା, ଅଭିଭାବକଙ୍କଠାରେ ରାକ୍ଷୀ ବାନ୍ଧି ଭାଇଚାରା ସମ୍ପର୍କ ସ୍ଥାପନ କରିଥିଲେ। ପରେ ପରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ରକ୍ଷାବନ୍ଧନର ବିଶେଷତ୍ୱ ବିଷୟରେ ବହୁ ଉପାଦେୟ କଥା ଉପରେ ଆଲୋକପାତ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତିକା ଏବଂ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।